ନମସ୍କାର, ମୁଁ ପ୍ରେମଲତା। ମୋର କବିତା ମୋ ଭଉଣୀ। ଯିଏ ମା ଭଳି ସ୍ନେହ, ମମତା ଓ ଭଲ ପାଇବା ଦିଏ, ତାର ପଣତ କାନିରେ ସବୁ କଷ୍ଟକୁ ପୋଛି ନିଏ, ସିଏ ମୋ ଭଉଣୀ। ସାଙ୍ଗ ଭଳି ମୋର ସବୁ କଥା ବୁଝେ। ସୁଖରେ ସିଏ ରହୁ କି ନ ରହୁ, କିନ୍ତୁ ଦୁଃଖ ସମୟରେ ଯିଏ ସବୁଠୁ ମୋ ଆଗରେ ଠିଆ ହୁଏ, ସିଏ ମୋ ଭଉଣୀ। ମୋ ଆଖିରୁ କେବେ ଲୁହ ଝରିଲେ ଯାହାର ହୃଦୟରୁ ଲହୁ ଝରେ, ସିଏ ମୋ ଭଉଣୀ। କଷ୍ଟକୁ, ଯନ୍ତ୍ରଣାକୁ ସବୁବେଳେ ଦୂର କରିବାକୁ ଚେଷ୍ଟା କରେ ଯିଏ, ସିଏ ମୋ ଭଉଣୀ। ମୋ ଚଲାପଥରେ ଯେତେବେଳେ ବିପଦ ଆସେ, ମୁଁ କଷ୍ଟ ଦୁଃଖ ପାଏ, ମୁଁ କ'ଣ କରିବି କିଛି ଭାବିପାରେ ନାହିଁ, ଯିଏ ମୋର ସବୁଠୁ ବଡ଼ ଆପଣାର, ଯିଏ ମୋର ସବୁଠୁ ବଡ଼ ଆପଣାର ହୋଇ ମୋ ଆଗକୁ ଆସେ, ସିଏ ମୋ ଭଉଣୀ। ନିଜର ସଂସାରର ଜଞ୍ଜାଳ ସତ୍ତ୍ୱେ ଯିଏ ମୋ ସଂସାର ବିଷୟରେ, ମୋ ପରିବାର ବିଷୟରେ ଚିନ୍ତା କରୁଥାଏ, ସିଏ ମୋ ଭଉଣୀ। ମୋର କିଛି ଜିନିଷ ପସନ୍ଦ ଆସିଗଲେ ଯିଏ ମୋ ହାତରେ ଧରେଇ ଦିଏ, ଦେଇଦିଏ, ସିଏ ମୋ ଭଉଣୀ। ମୁଁ କେବେ ତା ପାଖକୁ ଗଲେ ମୋର ପାଇଁ କେତେ କ'ଣ ରାନ୍ଧି ବାଢ଼ି ଦିଏ ସିଏ, ସିଏ ମୋ ଭଉଣୀ। ମୋ କହିବା ଆଗରୁ ମୋ ମନ କଥା ଯିଏ ବୁଝିଦିଏ, ସିଏ ମୋ ଭଉଣୀ। ବେଳେବେଳେ ମୁଁ ବହୁତ ରାଗିଯାଏ, ଅଭିମାନ କରେ ତା ଉପରେ, କିନ୍ତୁ ସେ ରାଗେ ନାହିଁ, ମୋତେ ବୁଝାଏ, ସିଏ ମୋ ଭଉଣୀ। ମୋ ଭଉଣୀ ସେ ମୋ ଠାରୁ ବଡ଼, ମୁଁ ତାକୁ ନାନୀ ବୋଲି ଡାକେ। ଆଜିର ଦିନରେ ଏତିକି ମାଗୁଣି ଜଗନ୍ନାଥଙ୍କୁ, ନାନୀ ତୁ ଭଲରେ ରହ, ଖୁସିରେ ରହ, ଦୁନିଆର ସବୁ ଖୁସି ତତେ ମିଳୁ, ସବୁବେଳେ ହସୁଥା ଏମିତି, ଠାକୁର ଜଗନ୍ନାଥ ତୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜିର ଦିନରେ ମୋ ନାନୀ ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।